2026ରେ ବିଶ୍ୱକୁ ଧ୍ୱଂସ କରିବ କି ପ୍ରାକୃତିକ ବିପର୍ଯ୍ୟୟ? ବାବା ଭେଙ୍ଗା 2026କୁ ନେଇ କ'ଣ ପ୍ରେଡିକ୍ସନ କରିଛନ୍ତି? ଦର୍ଶକ ବନ୍ଧୁ, ବାବା ଭେଙ୍ଗାଙ୍କର ଅନ୍ୟ ଏକ ଭବିଷ୍ୟବାଣୀ ମଧ୍ୟ ଡରାଇବା ଭଳି ରହିଛି। 2026କୁ ନେଇ ଏଭଳି କିଛି ଦେଖିବା କି ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗାଙ୍କର। ଯେତେବେଳେ ଭବିଷ୍ୟବାଣୀ ଆଶ୍ଚର୍ଯ୍ୟ କଲା ଭଳି ରହିଛି। କ'ଣ ଅଛି? 2026ରେ ପ୍ରଥମ ଥର ପାଇଁ ମଣିଷ ସହିତ ଏଲିଏନର ସାମ୍ନାସାମ୍ନି ହେବେ କି? 2026ରେ ଆକାଶରୁ ଓହ୍ଲାଇବ କି ବିଶାଳକାୟ ଯାନ? ତାଙ୍କ ଭବିଷ୍ୟବାଣୀର କ'ଣ କ'ଣ ସବୁ ଉଲ୍ଲେଖ ରହିଛି, ଯାହାକୁ ନେଇକି ଆପଣଙ୍କ ଭିତରେ ଅନେକ ଉତ୍କଣ୍ଠା ଥିବ। ଆମେ 2025ରେ ଦେଖିଲେ ଏବଂ 2026କୁ ନେଇକି ସମସ୍ତଙ୍କ ଭିତରେ ଜାଣିବାକୁ ବ୍ୟଗ୍ରତା ଥାଏ, ଇଚ୍ଛା ଥାଏ କି କ'ଣ ପ୍ରକୃତରେ ହେବାକୁ ଯାଉଛି ବିଶ୍ୱରେ। ଏମିତି ଜଣେ ବାବା ଥିଲେ ଦର୍ଶକ ବନ୍ଧୁ, ସେ ଜୀବିତ ଅବସ୍ଥାରେ ଯାହା କହିଯାଇଥିଲେ ତାହା ଏବେ ସତ ହେବାରେ ଲାଗିଛି। ଆମେ କହୁଛୁ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ କଥା, ଯିଏ ଜନ୍ମରୁ ଦୃଷ୍ଟିବାଧିତ। ବାବା ଏବେ ଜୀବିତ ନାହାନ୍ତି, କାହିଁ କେବେଠୁ ଏ ଦୁନିଆ ଛାଡ଼ି ସାରିଛନ୍ତି, କିନ୍ତୁ ସେ ଯେଉଁ କଥା କହିଯାଇଛନ୍ତି, ସେ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା ଅନେକାଂଶରେ ସତ ହୋଇଛି। ବାବା ଭେଙ୍ଗା ଦଶନ୍ଧି ପୂର୍ବରୁ ଅନେକ ଘଟଣାକୁ ନେଇକି ଭବିଷ୍ୟବାଣୀ କରିଛନ୍ତି, ଆଉ ଏହାର କିଛି ଝଲକ ମଧ୍ୟ କିଛି ଦିନ ମଧ୍ୟରେ ସାରା ବିଶ୍ୱ ଦେଖି ସାରିଛି। ଦର୍ଶକ ବନ୍ଧୁ, ସେଥିମଧ୍ୟରୁ ଭାରତରେ ଏମିତି କିଛି ଘଟଣା ଘଟିଛି ଯାହା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀରେ ମଧ୍ୟ ଏକଦମ ଉଲ୍ଲେଖ ଅଛି।